ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଭଗବାନଙ୍କୁ ଡାକୁଛି, ଆପଣମାନେ ସବୁବେଳେ ହସ ଖୁସିରେ ଭଲରେ ରୁହନ୍ତୁ। ମୋର ଛୋଟ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନେ ମୋ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ ଆଗକୁ ଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଜି କାହିଁକିନା ମୁଁ ଗାଧୋଇ ପାଧୋଇ ଆସି ଭାତ ଦୁଇଟା ବସେଇ ଦେଇଛି। ଆଉ ବସେଇ ଦେଇଛି ଏଠି ଶାଗ, କୋଶଳା ଶାଗ ଇଏ ଆଣିଥିଲେ ଆଉ ମୋତେ ଏଇନାକେ ଦେଇ ଦେଇକି ଯାଇଛନ୍ତି। ଏ ଶାଗକୁ ବାଛିକି ଆଜି ଡାଲମା କରିବି ଆଉ ଏ ଶାଗ ଭଜା ହେବ ଆଜି। କାହିଁକିନା ମନା କରିଥିଲେ ଆଜି କିଛି ନାହିଁ ପରିବା, ଆଜି କିଛି କରିବିନି। ଆଉ କେଉଁ ଆଣିକି ଶାଗ ଦେଇକି ଗଲେ। ଆଉ ଏଠି ଅମୃତଭଣ୍ଡା ଗୋଟେ ଆଣିକି ଦେଇକି ଯାଇଛନ୍ତି। ଆଉ କହିଲେ ଏଇଆକୁ ଆଜି ଯାହା ଯେମିତି ଆଡ଼ଜଷ୍ଟ କରିଦେ। ମୁଁ ସେଇଆକୁ ଆଜି କରିଦେବି, ଡାଲମା କରିଦେବି ଯାଇ ଶହେ ଆଣିକି ଆଉ କରିଦେଇକି ଯାହା ଯେମିତି ଖାଇଦେବୁ। ଆଉ ଶାଗ ଯେତିକି ଅଛି ଭାଜିଦେବି। ଆଉ ଯେତିକି ତେଲ ଆଣିଥିଲେ କାଲି ସେତିକି ତେଲ ଅଳ୍ପ ମାଛ ଭାଜିଥିଲି ଆଉ ଅଳ୍ପ ଅଛି ତରକାରୀ କରିକି। ଆଉ ସେଇଆକୁ ଆଜି ଯାହା ଯେମିତି ଆଜି ଡାଲମା ଟିକେ ଛୁଙ୍କ କରିଦେବା ଆଉ ଶାଗ ଟିକେ ଯାହା ଯେମିତି ଭାଜି ଦେଇଥିବୁ। ଦେଖିବା, ପଇସା ପତ୍ର ହେଲେ ଯାଇକି ରାତି କ'ଣ ଆଣିବେ। ଆଉ ଆଜି ଗାଧୁଆଳ ଟାଇମ୍ରେ ଚଳିଯାଉ। ଆଉ ବୋଉ ତାଙ୍କର ଶୋଇଛନ୍ତି। ବୋଉଙ୍କର ଧନ୍ଦା କ'ଣ? ବୋଉ ଖାଲି ଖାଇବେ, ଶୋଇବେ। ଆଉ ବୋଉ ସବୁ କଥାରେ ଖାଲି ମୁଁ ଆମ ମୁଣ୍ଡକୁ ଖାଇବି, ଏଟା ହେଲାନି, ସେଟା ହେଲାନି, ଇଏ ହେଲାନି, ସେ ହେଲାନି। କାହିଁକିନା ଯାହା ବି ହେଲେ ସେ ବସିକି ଶୋଇକି ତ ଆମକୁ କିଛି ବତେଇ ପାରୁଛନ୍ତି, ଆମେ କିଛିଟି ଜାଣିକି ଆମେ କରୁଛୁ। ଆଉ କ'ଣ କରିବା? ଆଉ ତାଙ୍କର ଭଗବାନ ତାଙ୍କୁ ଗୋଟେ ରୋଗ ଦେଲେ, ପକେଇଦେଲେ। ଆଉ ତାଙ୍କ କ'ଣ କହିବ, ଆଉ ତାଙ୍କ ଭାଗ୍ୟରେ ଯାହା ଅଛି ସେଇଆ ହେବ। ଆଉ ଏବେ ସିଝିଗଲାଣି, ଯାଉଛି ଡାଲିଟା ଏବେ ଛୁଙ୍କ ଦେଇଦେବି। ବାଛି ବୁଛିକି ଧୋଇ ଧାଇ ଆଣିକି ରଖିଛି। ଆଉ ଏଠି ପେଜ ଗାଳି ଦେଇଛି, ଥୁଆ ହେଇଛି, କାହିଁକିନା ଛୁଆ ଏଠି ଆଜି ଶନିବାର 10ଟା ବେଳେ ସ୍କୁଲ ପଳେଇ ଆସିଲେ। ଆଉ ପଳେଇ ଆସିଲା ପରେ କୁଆଡ଼େ ପଳେଇ ଯାଇଥିଲେ, ମୁଁ ଆଡ଼େ ରୋଷେଇ କରୁଥିଲି। ଆଉ ଯାଇ କ'ଣ କଲି, ଗୋଟେ ଗଡ଼ିଆରେ ଯାଇ ମାଛ ଧରୁଥିଲେ, ତାକୁ ଯାଇକି ବାଡ଼େଇକି ଦୁଇ ଜଣ ଗୋଡ଼େଇକି ନେଇକି ଆସିଲି। ଆଉ ମାଇଲି ଧରି ବଡ଼କୁ, କାହିଁକିନା ବଡ଼ ଯାଉଛି ବୋଲି ସାନ ଯାଉଛି, ନହେଲେ ନାହିଁ। ସେ ଗଲେ କାହିଁ ଇଏ ଯାଆନ୍ତା। ଛୁଆଙ୍କ ସାଙ୍ଗରେ ଯାଇ ମାଛ ପାଣି ବହୁଥିଲା, ଧରି ବାଡ଼େଇଲି, ଗୋଡ଼େଇଲି, ସେଠୁ ପଳେଇ ଆସିଲେ। ପଳେଇ ଆସିକି ଏଠି ସେଠି ବଇଛନ୍ତି। ସେଠୁ ମୁଁ ଶାଗ ଏବେ ଧୋଇକି ନେଇକି ଆଣିଲି। ସେଠୁ ଗଲି, ଯାଉଛି, ଡାଲିଟା ସିଝିଗଲାଣି, ଯାଉଛି ଛୁଙ୍କ ଦେଇଦେବି। ଆଉ ଇଏ ତାଙ୍କର ବସିକି ଗାଧୋଉ ଏଠି ବଇଛନ୍ତି। ତାଙ୍କ ନାଇଟ୍ଟା ଏଠି ଖସି ଯାଉଛି ବୋଲି ପିନ୍ କଣ୍ଟା ଦିଆ ହେଇଯାଇଛି। ଏଠି ବଇଛନ୍ତି। ଇଏ ତାର ସାଇକେଲ ଏଠି ସଜଡ଼ା ଚାଲିଛି ତାଙ୍କର ଏଠି, କାହିଁକିନା ମାଡ଼ ଖାଇଲେ ଏବେ ଦୁଇ ଜଣ ଯାକ। ଏଠି ଆମର କାଠ ଏଠି ଥୁଆ ହେଇଛି। ଆଉ ବଡ଼ ବଡ଼ ସେପଟରେ ଥୋଇ ଦେଇଛନ୍ତି, ଏଠି ଛୋଟ ଛୋଟ ସାଇଜ୍ କରି ବାପା ଏଠି ଥୋଇଛନ୍ତି। ଆଉ ଇଏ ତାଙ୍କର ଏଠି ଯାଇଥିଲେ କୁଆଡ଼େ, ଆସିକି ଏଇନା ଗାଧଉଛନ୍ତି। ଆଉ ମୁଁ ଯାଉଛି ଶୀଘ୍ର ଟିକେ କରିଦିଏ, କାହିଁକିନା ଗାଧେଇ ଆସି କହିବେ ମୋତେ ଭୋକ କଲା, ଦିଏ ଖାଇବାକୁ। ଏଠି ଦିଦିଟା ମୋର କଟା ଚାଲିଛି, ଆଡ଼େ ଡାଲି ବଘରା ଚାଲିଛି। ବଘରା ଦେଇକି ଶାଗଟାକୁ ଟିକେ ସିଝେଇ ଦେଇଛି। ଆଉ ଭାତ ଦେଇ ଆସିଛି, ଶାଗ ଭଜା ଦେଇନଥିଲି, ଗୋଟେ ବୋଉଙ୍କୁ ଦେଇ ଆସିଛି। ଲୁଣ ଏ ସାଇଡ଼୍ ଦିଅନି, ଭଜା ଶାଗ ଦେଇଦେବି। ବୋଉ ତାଙ୍କର ବସି ଖାଇବେ। ଦିଅନ୍ତୁ ଲୁଣ, କଞ୍ଚା ଲଙ୍କା। ଲୁଣ ନେବ? ଆଁ ବସିକି ତାଙ୍କର ଖାଇଲେ। ଆଉ ହୁଁ, କ'ଣ ହେଇଛି ଆମର ଆଜି?
ଅଙ୍ଗନବାଡ଼ି ଡାଲି।
ନା, ଯାଇ ଅଳ୍ପ ଥିଲା ତ ସେଥିପାଇଁ ଟିକେ ମାନେ ପାଣି ଅଧିକ ଟିକେ ହେଇଗଲା। ଆମ ମାନେ ଅଳ୍ପ ଯାଇ, ଅମୃତଭଣ୍ଡା ଗୋଟେ, ଆଳୁ ଗୋଟେ ପକେଇ ଦେଇଥିଲି। ଆଉ ସେଇଆକୁ ଦେଖି କହୁଛ ଅଙ୍ଗନବାଡ଼ି ଡାଲି। ଅଙ୍ଗନବାଡ଼ିରେ ଏଇଭଳିଆ ସବୁ ଡାଲି ହୁଏ? ଆଁ, ଆଉ ଯାହା ହେଇଛି ଦିନ ତ ଖାଇଦେବେ, ଚଳେଇବ ନା ଆଉ। ସବୁବେଳେ କ'ଣ ଆମ ପାଞ୍ଚ ଆଙ୍ଗୁଳି ସମାନ? ବାପୁନି ତାର ଗାଧେଇ ଯାଇଛି, ମା ପୁଅ ପାଇଁ ନେଇ ଆସିଛି ଭାତ। ସେ ତାଙ୍କର ବାପ ପୁଅ ବସି ଖାଉଛନ୍ତି। ତମେ ଭାତ ନେବନି ଆଉ?
ଏଇନା ଦେଲୁ, ଖାଉଛି।
ଆଉ ମୁଁ ବି ଖାଇ ବସିଲେ ମାନେ ଆଉ ଦବ କିଏ ଫେରେ?
ମୁଁ ଜାଣିଛି।
ହଉ, ତମ ସେ ନିଜେ ଯିବ ଜାଣିବା ପାଇଁ। ମୋତେ ଭୋକ ଲାଗେ, ମୁଁ ତ ଖାଇବି ନା, ତମେ ସବୁ ଖାଇବ, ମୁଁ ଖାଇବିନି।
ତୁ ଚାରିପଟ ରୁଟି ଖାଇଛୁ।
ଚାରିପଟ ରୁଟି ମୋ ପେଟ ନା ବଢ଼ିଆ। ହୁଁ, ମୋତେ କହୁଛି ଚାରିପଟ ରୁଟି, ମୁଁ ଚାରିପଟ ରୁଟି ଖାଇଦେବି। ହୁଁ, ମୋର ଦୁଇ ପଟ ନହେଲେ ଅତି ବେଶୀରେ ଟିକେ ତିନି ପଟ।
ମୁଁ ଚାରିପଟ ରୁଟି ଖାଇପାରିବିନି।
ନନା ପାଇଁ ଟିକେ ରଖ।
ଏଠି ଦେନା ମା, ଆଇଁଷ ଖାଇବ ଖାଇବନି। ବୋଉ କତିକି ଦିଅ।
ବୋଉ ଖାଉଛି, ନନା ଇଏ କରିକି ରଖିବ।
ବୋଉ ଖାଇବ ବା।
ଟିକେ ରଖୁନୁ।
ନାଇଁ, ସେ ନାଇଁ, ବୋଉକୁ ଦେଇଦିଅ। ବୋଉ ତାର ବୋଉ ତାର ଖାଇବ, ରଖିଦିଅ।
ଦେଇଛି। ନେ, ତୁ ଛୁଆ ଖୋଲିକି ପେଟି।
ହଉ, ନାଇଁ, ମତେ ଦେଇଦଉନା, ବୋଉ ତାର ଖାଇବ।
ଆଣେ, ତାକି ଆଣେ, ଉଠି ତୁ ଛୁଆକୁ ଦେଇଦେ। କଥା କଣ ତୁ କହୁଛୁ?
ନାନୀ ଆମର ମାଛ ତରକାରୀ ନେଇକି ଆଇଲେ।
ଚାମଚ ଦେ।
ମୁଁ ଆଇଁଷ।
ଶାଗ ଭଜା ମତେ ଟିକେ ଲାଗୁଛି।
ନଉନା ସେଠୁ ଟିକେ, ଆଉ ଖାଇଛ ଏମିତି ଅଇଁଠା ଦେବି।
ନାଇଁ, ଦୁଇଟା ରଖୁଛି ନନା ପାଇଁ।
ହୁଁ, ଦଉନା। ହୁଁ, ମୁଁ ତ ଆଇଁଷ ମାରିଦିଅ ନା, ଆମେ ଖାଉଛୁ, ପଛେ ଖାଇବୁ, ରଖ। ତାର କ'ଣ ପକେଇଛ?
ଆମ୍ବୁଲ ଆଉ ତାକୁ ଦେଲି 2 ଖଣ୍ଡ ଟୋକାକୁ।
ହୁଁ।
ସେ ଯୋଉ 2 ଖଣ୍ଡ ଦେଇଥିଲା ଏଠି ଲେଖା।
ଚୁଡ଼ା ଧାନ ପଡ଼ିଥିଲା କାଲି ରାତିରେ, ବୋଉ ତାଙ୍କର ଏବେ ଛାଣିକି ସେଠି ଢାଳି ଦେଇଥିଲେ, ଆଉ ଇଏ ତାଙ୍କର ଆସିକି ଧାନ ପୂରେଇ ଦଉଛନ୍ତି ଜରିଅଖାରେ, ମାନେ କଳକୁ ନେଇକି ଯିବେ।
ଚୁଡ଼ା କୁଟା ହବ ରାତିରେ, ସବୁ ବହେ ବହେ ଦାବିବେ।
ତୁ ଛୁଆଟା 30 ଟଙ୍କା ନେଇ କାହିଁ ଖର୍ଚ୍ଚ କଲୁ କଣ?
ଆମ ବୋଉ ପାଟି କରୁଛନ୍ତି, କାହିଁକିନା ବାପୁନି ଆଜି ତା ସ୍କୁଲକୁ 30 ଟଙ୍କା ନେଇଯାଇଥିଲା ଆଉ ମୀନା ବଜାର ପଡ଼ିଥିଲା ବୋଲିକି ସେଠୁ ସେଇ କଥା ବୋଉ ପାଟି କରୁଛନ୍ତି, ତୁ କାହିଁକି ଜେଜେ ପକେଟରୁ ନେଇଗଲୁ ପଇସା?
ସେ ଛୁଆ କଣ ଜାଣିଛି?
କାହିଁକିନା ମୁଁ ତାକୁ ବାପା ପକେଟରୁ ଦେଇଥିଲି, ସେଇଆକୁ ନେଇଥିଲା, ସେ ଦେଖିଥିଲା। ଆଜି ଆସିକି ସ୍କୁଲରୁ ଆସିକି ସେ ନେଇଯାଇଛି ଫେର 10 ଟଙ୍କା। ଆଉ ସେଇ କଥା ବୋଉ କହୁଛନ୍ତି। ବାପୁନି ଆମର ପତ୍ରରେ ନ ଖାଇଲେ ତ ହେଉନି। ବାପୁନି କହୁଛି ସବୁବେଳେ ମୋତେ ଖାଲି ପତ୍ରରେ ଖାଇବାକୁ ଦେ, ମୁଁ ବୁଲେଇ ଦେଉଛି। ଆମର ଆଜି ଗାଧୁଆବେଳେ ଡାଲି ଟିକେ ଥିଲା, ସେଉ ଆଉ ଆଳୁ ଭର୍ତ୍ତା କରିଦେଲି, ସିଝେଇ ଦେଇଥିଲି, ଆଉ ସେଉ ତାଙ୍କୁ ଲଗେଇକି ବାପା ପୁଅ ଖାଉଛନ୍ତି ବସିକି। ମୁଁ ଯାଉଛି ମୁଠେ ଖାଇଦେବି।
ଶାଗ ନାହିଁ?
ଶାଗ ଅଳ୍ପ ଟିକେ ଥିଲା, ବାପାକୁ ଦେଇ ଦେଇଥିଲା, ଆଉ କଣ ଅଛି। ଏଇଥିରେ କହୁଥିଲ ତ ଏତେ ଶାଗ ସବୁ ତୁ ଭାଜିଦେବୁ। ମୁଁ ଟିକେ ଖାଇଦିଏ, ମୋତେ ବି ଭୋକ କଲାଣି। ଆଜି ଆମର ଶୀଘ୍ର ଖିଆ ସରିଗଲା ନା। ପାପୁନି ଯାଇଛି ଟ୍ୟୁସନ୍, ସେ ଆସିନି। ମାନେ ଗରମ ଗରମ ଭାତ ଆଳୁ ଭର୍ତ୍ତା ନଗେଇ ଖାଇଦେବା। ଡେରିରେ ଖାଇଲେ ଆଉ ଭାତ ଶୁଖିଯିବ, ଭଲ ଲାଗିବନି। ଆଉ ନଗେଇ ଖାଇଥାନ୍ତା, ଖାଇଥାନ୍ତା ଡେରିରେ, ନଗେଇ ଖାଇଥାନ୍ତା। ଆଉ ଦେଇ ଫୋନ୍ କଲେ, ଫୋନ୍ କର।
ହ୍ୟାଲୋ, କଣ କାଟିଦେଲୁ?
ମୁଁ କହିପାରୁନି। ଲାଷ୍ଟ ତମେ ଧରିକି ଆଳୁ ଭାତ ଖାଇଲ, ପୋଛି ପାଛିକି ସବୁ ଖାଇଦେଲ ଚାଟି ଚୁଣ୍ଟିକି, ଦେଖିଲା ଆଉ କିଛି ରଖିଲନି ମୋ ପାଇଁ ଆଉ।
ମତେ ଅଣ୍ଟୁକି ସାତ କଲା, ମୁଁ ସାଇ ପଡିସି କିଏ ଗଲା?
ହାଁ, ଓହୋ, ନିଜ ସ୍ୱାର୍ଥପର ଲୋକଟା ତମେ ସବୁ ଦେଖୁଛି। ନା, ତମ ଭଳିଆ ମଣିଷକୁ ସଂସାରେ ନାହିଁ କିଛି।
ଆପେ ବୁଝିଲେ ବାପର ନା।